ଶର୍ମିଷ୍ଠାଙ୍କ ରାଇଟ୍ ହ୍ୟାଣ୍ଡ ଝୁନୁ ଫେରାର। ହତ୍ୟା ଷଡ଼ଯନ୍ତ୍ରରେ ଶର୍ମିଷ୍ଠାଙ୍କ ସହ ମୁଣ୍ଡ ଖଟାଇଥିଲେ ଝୁନା। ସ୍ୱାମୀ କହିଲେ, ମୋ ସ୍ତ୍ରୀ ବଞ୍ଚିଛି କି ମରିଛି ଜଣାନାହିଁ। ରହସ୍ୟମୟୀ ମହିଳାଙ୍କୁ ଖୋଜୁଛି ଚାନ୍ଦବାଲି ପୁଲିସ। କ୍ୟାମେରାମ୍ୟାନ୍ ମାନସଙ୍କ ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଲା ରହସ୍ୟମୟୀ ମହିଳାଙ୍କ ନାଁ। ସେହି ମହିଳାଙ୍କ ନାଁ ହେଉଛି ଝୁନା ଭୋଇ। କୁହାଯାଉଛି କି ଶର୍ମିଷ୍ଠାଙ୍କ ରାଇଟ୍ ହ୍ୟାଣ୍ଡ ଥିବା ଝୁନାଙ୍କ ଟେର ପାଉନି ପୁଲିସ। ରୀତିମତ ଦୟାଲ ଆଶ୍ରମ ଯା ଆସ କରୁଥିଲେ ଝୁନା। ଏକଥା ବି କୁହାଯାଉଛି ଯେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡରେ ଝୁନାଙ୍କ ସଂପୃକ୍ତି ରହିଛି। 8-10 ଦିନ ହେଲାଣି କୁଆଡ଼େ ଗଲେ ଝୁନା, କେମିତି ଅଛନ୍ତି, ଏନେଇ ଚିନ୍ତାରେ ଝୁନାଙ୍କ ସ୍ୱାମୀ। ଶର୍ମିଷ୍ଠା ମ୍ୟାଡାମଙ୍କ ସହ ଚାନ୍ଦବାଲି ଥାନାରେ ପହଞ୍ଚିଥିଲେ ଝୁନା। ତାପରଠୁ ତାଙ୍କର ଖୋଜ ଖବର ମିଳୁନି। ଏପଟେ ଚର୍ଚ୍ଚା ହେଉଛି ଶର୍ମିଷ୍ଠାଙ୍କ ରାଇଟ୍ ହ୍ୟାଣ୍ଡ ସାଜିଥିଲେ ଝୁନା ଭୋଇ ଏବଂ ହତ୍ୟା ପାଇଁ କରିଥିଲେ ଷଡ଼ଯନ୍ତ୍ର। ଯେଉଁ ମେମୋରି ଚିପ୍ ପାଇଁ ମାନସକୁ ହତ୍ୟା କରାଗଲା ସେ ସମ୍ପର୍କରେ କ'ଣ ଜାଣିଥିଲେ ଝୁନା? ଝୁନା ଧରାପଡ଼ିଲେ ପୁରା ଘଟଣା ସାମ୍ନାକୁ ଆସିବ ବୋଲି କହିଛି ପୁଲିସ। ଏପଟେ ଝୁନାଙ୍କ ସ୍ୱାମୀ କହିଛନ୍ତି, ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେ ଦୀର୍ଘ 8 ଦିନ 10 ଦିନ ପାଖାପାଖି ହେବ, ଦୀର୍ଘ ସୋମବାର କିମ୍ବା ରବିବାର ସକାଳ ଭୋର ବାହାର ହେବ, ସେ ପ୍ରତିଶ୍ରୁତି ଦେଲେ। ଭୋର ଭୋରୁ ଉଠିଲେ। ମୁଁ ତାଙ୍କୁ ହଠାତ୍ କିନା ପଚାରିଲି, କୁଆଡ଼େ ଯାଉଛ? ନା, ଆମେ ଯାଉଛୁ ଚାନ୍ଦବାଲି ଥାନାକୁ। ସୋମବାର କିମ୍ବା ରବିବାର ଭୋର ଭୋର ତ ଆଉ ସେ ଯାଇଛନ୍ତି। ଗଲା ପରେ ତାଙ୍କର ଫୋନ୍ ଫାନ୍ କିଛି ମିଳିଲାନି କି ଖବର କିଛି ମୋତେ ମିଳିଲାନି। ମୋ ସ୍ତ୍ରୀ ନାଁ ହେଲା ଝୁନା ଭୋଇ। ସେ ମ୍ୟାକ୍ସିମମ୍ 5-6 ମାସ ଭିତରେ ସେ ଯେଉଁ ବୁଧ ଆଶ୍ରମ କରିଥିଲେ, ସେ ବୁଢ଼ାବୁଢ଼ୀଙ୍କ ସେବା କରିବାକୁ ଯାଆନ୍ତି, କାମଧନ୍ଦା କରନ୍ତି, ପନିପରିବା ଦିଅନ୍ତି। ଏତିକି ହେଲା ମୁଁ ଜାଣେ। ହଁ, ଗୋଟେ ଆଶ୍ରମକୁ ଯାଉଛି, ବୁଢ଼ାବୁଢ଼ୀଙ୍କର ସେବା କରୁଛୁ, କର, ଭଲ କାମ କର, ଏତିକି ହେଉଛି ମୁଁ ଜାଣେ। ତାପରେ କ'ଣ ଭଲ ମନ୍ଦ କଥା ଆଜ୍ଞା ମୁଁ କେବେ ପଚାରେନି କି ସେ ମୋତେ କିଛି କୁହନ୍ତୁନି। ନାଇଁ, ଯଦି ଆଇନ ଅନୁସାରେ ଯଦି ମୋ ସ୍ତ୍ରୀ ବି ସେଥିରେ ସାମିଲ ଥାଏ, କୌଣସି ପଦକ୍ଷେପ ନେବାର ଅଛି ପ୍ରଶାସନ ଅନୁଭବ ନେଲେ ମୁଁ ବି ରାଜି ଅଛି। ଯଦି ଆଇନଟା ଆଇନ ବାଟରେ ଯାଉ, ଯିଏ ଦୋଷୀ ଦୋଷୀ ସାବ୍ୟସ୍ତ କରାଯାଉ।
ହତ୍ୟା ଷଡ଼ଯନ୍ତ୍ର ରଚିବାରେ ଶର୍ମିଷ୍ଠାଙ୍କ ସହ ଥିଲେ ଝୁନା ଏବଂ ଜଣେ ପୁରୁଷ ବନ୍ଧୁ। ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଖୋଜୁଛି ପୋଲିସ। ମେମୋରି ଚିପ୍ ପାଇଁ ମାନସକୁ ହତ୍ୟା କରାଗଲା। ମେମୋରି ଚିପ୍, ଅଶ୍ଳୀଳ ଭିଡିଓ କିମ୍ବା ହତ୍ୟା, ଏହି ତିନୋଟି ଘଟଣା ସମ୍ପର୍କରେ ଜାଣିଥିଲେ କି ଝୁନା? ଏସବୁର ଖୋଳତାଡ଼ ଆରମ୍ଭ କରିଛି police. Bureau report, Odisha reporter.